ସିଓର ତମ ଦି ଜଣଙ୍କର ମ୍ୟାରେଜ ହବ, କାହିଁକି ନା ତମେ ତମ ମାଙ୍କ କଥା ମାନିକି ସେ ଶ୍ରଦ୍ଧାକୁ ମ୍ୟାରେଜ କରିବ। ହେଲେ ଗୋଟେ କଥା ମନେ ରଖ ଆଦି, ମୁଁ ଏସବୁ ହବାକୁ ଦେବିନି। ତମେ କେବଳ ମୋର ଆଦି, ଆଉ ସବୁବେଳେ ମୋର ହେଇକି ରହିବ ଆଦିତ୍ୟ। ମୁଁ ଆଉ କାହାର ହବାକୁ ଦେବିନି ତମକୁ। ଯଦି ଶ୍ରଦ୍ଧା ମରିନି ତାହେଲେ ତମକୁ ମରିବାକୁ ପଡ଼ିବ।
ଆଦି, କୁଆଡ଼େ ଗଲ?
ଜଷ୍ଟ ଆଉ କିଛି ଷ୍ଟେପ୍ସ ଆଗକୁ ଯାଅ ଶ୍ରଦ୍ଧା, ଯାଅ। ତାପରେ ତମେ ପାହାଡ଼ ତଳକୁ ଖସି ପଡ଼ିବ। ତମକୁ ଆଉ କେହି ବି ବଞ୍ଚେଇ ପାରିବେନି, କାହିଁକି ନା ମୁଁ ମୋ ଘର ଲୋକଙ୍କ ସାମ୍ନାରେ ମୋ ଇମେଜକୁ ନଷ୍ଟ ହେବାକୁ ଦେବିନି। ଯଦି ତମେ ବଞ୍ଚି ରହୁଛ, ତାହେଲେ ରିୟା ମୋର ଅସଲ ମୁଖା ଖୋଲିଦେବ, ଯାହା ମୁଁ ଚାହୁଁନି। ତେଣୁ ତମକୁ ମାରିବାକୁ ହେବ Shraddha. I am really sorry. Not fit.
ଆଦି, ତମେ ମତେ ଏମିତି ଟାଣିଆଲ।
ମୁଁ ଯଦି ଏବେ ଧରା ପଡ଼ିଯାଏ, ତାହେଲେ ଶ୍ରଦ୍ଧା ବୁଝିଯିବ ଯେ ମୁଁ ତା ସହିତ କ'ଣ କରିଛି। ମୋତେ ଇମିଡ଼ିଏଟ୍ ଏଇ ଜାଗା ଛାଡ଼ିକି ଚାଲିଯିବାକୁ ପଡ଼ିବ। ତମେ ଏଠି?
ମୁଁ ତମ ପାଖକୁ ଆସିଛି ଆଦିତ୍ୟ, ଆଣ୍ଡ ମୁଁ ସିଓର ଶ୍ରଦ୍ଧା ଏ ଦୁନିଆରେ ନଥିବ। ସେ ପାହାଡ଼ ତଳେ ପଡ଼ି ଛଟପଟ ହେଇକି ମରିଯାଇଥିବ। Thank you Aditya, thank you so much. ଆମ ଭଲ ପାଇବାକୁ ବଞ୍ଚେଇ ରଖିବା ପାଇଁ ତମେ ଆଜି ବହୁତ ବଡ଼ କାମ କରିଛ। ତମେ ଏତେ ନର୍ଭସ୍ କାହିଁକି ହେଇଯାଉଛ ଆଦିତ୍ୟ? ତମେ ଡରନି ଆଦିତ୍ୟ, ମୁଁ ତମ ପାଖରେ ଅଛି। ମରିଯାଇଥିବା ଲୋକ କେବେ ବି ଫେରି ଆସିବନି।
ନାଇଁ ରିୟା, ଶ୍ରଦ୍ଧା ମରିନି। She is not dead.
ଆଉ ଯଦି ଶ୍ରଦ୍ଧା ଏବେ ବି ବଞ୍ଚିଛି, ତାହେଲେ ତମେ ତାକୁ ମ୍ୟାରେଜ କରିବ। Am I right?
I don't know, Riya.
ମୁଁ ସିଓର ତମ ଦି ଜଣଙ୍କର ମ୍ୟାରେଜ ହବ, କାହିଁକି ନା ତମେ ତମ ମାଙ୍କ କଥା ମାନିକି ସେ ଶ୍ରଦ୍ଧାକୁ ମ୍ୟାରେଜ କରିବ। ହେଲେ ଗୋଟେ କଥା ମନେ ରଖ ଆଦି, ମୁଁ ଏସବୁ ହବାକୁ ଦେବିନି। ତମେ କେବଳ ମୋର ଆଦି, ଆଉ ସବୁବେଳେ ମୋର ହେଇକି ରହିବ ଆଦିତ୍ୟ। ମୁଁ ଆଉ କାହାର ହବାକୁ ଦେବିନି ତମକୁ। ଯଦି ଶ୍ରଦ୍ଧା ମରିନି ତାହେଲେ ତମକୁ ମରିବାକୁ ପଡ଼ିବ।
ତମେ ଏସବୁ କ'ଣ କହୁଛ ରିୟା?
ମୁଁ ଆପଣଙ୍କୁ ଜଣେଇଥିଲି ନା ବଡ଼ ବାବା, ମର୍ଣ୍ଣିଂରୁ ସାଇ ଅଫିସରେ ନାହିଁ ବୋଲି?
ସୁଧା।
ଆଜ୍ଞା ସାର୍।
ସାଇ କୁଆଡ଼େ ଯାଇଛି?
ମୁଁ ଜାଣିନି ସାର୍।
ତମେ କେମିତି ଜାଣିନ?
ତମେ ହେଉଛ ସାଇର ପର୍ସନାଲ ସେକ୍ରେଟାରୀ।
କୋଉଠି ଯାଉଛି ସେ, କ'ଣ କରୁଛି, ତମ ପାଖରେ ଇନଫର୍ମେସନ୍ ରହିବା ଦରକାର ନା ନାହିଁ?
ସରି ସାର୍, ସାଇ ସାର୍ ମୋତେ କିଛି ଇନଫର୍ମ କରିନାହାନ୍ତି।
ବାଇ ଦ we, Sai ଅଫିସରୁ କେତେବେଳେ ବାହାରକୁ ଗଲା ସେ କଥା ତ କହିପାରିବ?
ଆଜ୍ଞା ସାର୍, ସାଇ ସାର୍ 10:30ରୁ 11ଟା ଭିତରେ ବାହାରକୁ ଯାଇଛନ୍ତି, ତାପରେ ଆଉ ଅଫିସ୍ ଆସିନାହାନ୍ତି।
3ଟାରେ ମିଟିଂ ଅଛି। Mister Das is very punctual in time, ଟାଇମ୍ରେ ପହଞ୍ଚିଯିବେ। ସାଇର ପ୍ରେଜେନ୍ସ ନିହାତି ଦରକାର। କ'ଣ କରିବା, ମୁଁ ତାକୁ କଲ୍ କରୁଛି।
ବଡ଼ ବାବା, ସାଇ ଫୋନ୍ ରିସିଭ୍ କରୁନି ନା?
Sorry sir.
Officer, why are you saying sorry to me? ଆପଣଙ୍କ ଷ୍ଟାଫ୍ ସେଇମାନଙ୍କୁ ସରି କହିବେ ଯେଉଁମାନଙ୍କ ଉପରେ ଲାଠି ଚାର୍ଜ କରି ସେ ଇଞ୍ଜର୍ଡ କରିଛନ୍ତି। ଫ୍ୟାକ୍ଟ୍ରି ମ୍ୟାନେଜର ଆପଣଙ୍କୁ ଗୋଟେ କଲ୍ କଲେ ଆଉ ଆପଣ ପୁରା ଟିମ୍କୁ ପଠାଇଦେଲେ। ଆଟଲିଷ୍ଟ ଆପଣ ମୋତେ ତ ଥରେ କଲ୍ କରିପାରିଥାନ୍ତେ ନା। Excuse me. Hello, ହଁ ମା, କୁହ।
ଇନ୍ସପେକ୍ଟର।
Hello Sai, hello.
ମା, ମୁଁ ତୁମକୁ ପରେ କଲ୍ କରୁଛି, ଓକେ?
ଏଇ ପାଖ ଜଙ୍ଗଲରେ ମୋ ଉଡ୍ବି ହଜବେଣ୍ଡ ହଜି ଯାଇଛନ୍ତି। ପ୍ଲିଜ୍ ତାଙ୍କୁ ଖୋଜି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ମୋ ହାତ ଯୋଡ଼ୁଛି, ତାଙ୍କୁ ଖୋଜିକି ମୋ ପାଖକୁ ଫେରେଇ ଆଣନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ମ୍ୟାଡ଼ାମ୍, ଶାନ୍ତ ହୁଅନ୍ତୁ। ଆପଣଙ୍କ ସହ କ'ଣ ଘଟିଛି ଆଗ କୁହନ୍ତୁ।
ଆଦି, ଆଦି, ଶୁଣ ମୋ କଥା।
ଶ୍ରଦ୍ଧା, ଆସ ଆସ।
ଆଦି, ଆଦି, ଶୁଣ ମୋ କଥା। ପ୍ଲିଜ୍ ଇନ୍ସପେକ୍ଟର, ଜମା ବି ଲେଟ୍ କରନ୍ତୁନି, ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍ ଶୀଘ୍ର କିଛି କରନ୍ତୁ, ମୋତେ ବହୁତ ବ୍ୟସ୍ତ ଲାଗୁଛି।
ସାର୍, ପାଖ ଜଙ୍ଗଲ ଗୋଟେ ଡେଡ୍ ବଡି ମିଳିଛି। ସେ ବଡିରେ ଅଧା ଚିତା ଖାଇ ଦେଇଛି।